कांधे पे सूरज टिका के चला तू, हाथों में भर के चला बिजलियां। कांधे पे सूरज टिका के चला तू, हाथों में भर के चला बिजलियां। तूफान भी सोचे जिद तेरी कैसी, ऐसा जुनू है किसी में का। बहता चला तू, उड़ता चला तू, जैसे उड़े बेधड़क आंधियां। बहता चला तू, उड़ता चला तू, जैसे उड़े आंधियां। मंजर है ये नया, मंजर नया, मंजर है ये नया, के उड़ रही है बेधड़क सी आंधियां। मंजर है ये नया, मंजर नया, मंजर है ये नया, के उड़ रही है बेधड़क सी आंधियां। तपते थे रस्ते लोहे से बसते, बस्तों में तू भर चला आसमां। आएंगी सदियां, जाएंगी सदियां, रह जाएंगे फिर भी तेरे निशान। बहता चला तू, उड़ता चला तू, जैसे उड़े बेधड़क आंधियां। बहता चला तू, उड़ता चला तू, जैसे उड़े आंधियां। मंजर है ये नया, मंजर नया, मंजर है ये नया, के उड़ रही है बेधड़क सी आंधियां। मंजर है ये नया, मंजर नया। ओ, के उड़ रही है बेधड़क सी आंधियां।
ଶିକ୍ଷା ସପ୍ତାହ ପାଳନ ହେଉଛି। ଶିକ୍ଷା ସପ୍ତାହର ଆଜି ହେଉଛି ପ୍ରଥମ ଦିନ। ପ୍ରଥମ ଦିନରେ ଆମେ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ତିଆରି
ତାହେଲେ ତୁମର ପାଠଟା ମନେ ରହିବ। ଆମେ ଗୋଟେ କଥା ସାର୍ କହିଦେଲେ ଆମେ ଏପଟ କାନରେ ପୁରେଇ ସେପଟ କାନରେ ବାହାର, ତାକୁ ଯଦି ଆମେ ପ୍ରାକ୍ଟିସ୍ କରିବା, ନିଜେ ହାତରେ ତିଆରି କରିବା ଗୋଟେ ଜିନିଷ ଏବଂ ସେଇଟାକୁ ପାଠ ପଢ଼ା ସମୟରେ ଦେଖେଇବା, ପାଠ ପଢ଼ିଲା ବେଳେ ଏଇ ଜିନିଷ।
मंजर है ये नया, के उड़ रही है बेधड़क सी आंधियां। मंजर है ये नया, मंजर नया।
ତୁ ମମତାମୟୀ ମାଟି, ଏଇ ଦେଶ ଏଇ ମାଟି, ମମତାମୟୀ ମାଟି।
କାହିଁ ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ।
तो अंगना सजाऊंगी, दीप जला के दिवाली में मनाऊंगी। राम आएंगे तो अंगना सजाऊंगी, दीप दिया जला के।
के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी। भूल ना जाओ उनको, इसलिए कभी
ଦାୟିତ୍ୱର ବୋଝ ତୁମେ କେତେ ବୋଝ ଉଠି ସବୁଠି ବାଟ ଚାଲି ମୁଁ ମଠ।
ମନ ମୁର୍କି ମୁର୍କି ହସି କରି ନେଉଛି ମନ, ଝୁଲି ଝୁଲି ଆସୁଛି କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛି ମନ। କେଡ଼େ ବଡ଼ ଭାବଗ୍ରାହୀ ଚକା ନୟନ, ରଥେ ବସିଛେ ଦେଖରେ କଲା ମୋହନ, ଆହା ନନ୍ଦିଘୋଷେ ବିଜେ ଚକା ଚନ୍ଦନ।
କାଠୁରିଆ ଥିଲେ। ଦୁଇ ଜଣ ଦୁଇ ଭାଇ ସବୁଦିନ ଯୁଆଡ଼େ ଯାଇଥିଲେ କାଠ ଆଣିବାକୁ। ଗୋଟେ ଭାଇ ସବୁବେଳେ ସକାଳୁ ସୂର୍ଯ୍ୟ ଉଦୟ ପରେ ଉଠେ ଓ ଗୋଟେ ଭାଇ ସକାଳ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକି କାଠ ଆଣିବାକୁ ଯାଏ। ପ୍ରଥମ ଭାଇ ଯିଏ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକି ଯାଏ, ସିଏ ଦିନେ ଗଛ
ଗୋଟେ ଜାମୁକୋଳି ଗଛରେ ଗୋଟେ ମାଙ୍କଡ଼ ରହୁଥିଲା ଏବଂ ଜାମୁକୋଳି ଗଛ ପାଖକୁ ପ୍ରତ୍ୟେକ ଦିନ କୁମ୍ଭୀରଟିଏ ଆସେ ଏବଂ ଗଛ ଉପରେ ବସି ମାଙ୍କଡ଼ ସବୁବେଳେ ଜାମୁକୋଳି ଖାଏ। ଦିନେ ମାଙ୍କଡ଼ କୁମ୍ଭୀର ଗଛରୁ ଜାମୁକୋଳି ପଡ଼ିଲା। କୁମ୍ଭୀରକୁ ଜାମୁକୋଳି ବହୁତ ମିଠା ଲାଗିଲା। ତାପରେ କୁମ୍ଭୀର ତା ସ୍ତ୍ରୀ ପାଇଁକା ଜାମୁକୋଳି
ପଡୁଛି ଖସି, ମାଟି ଯାଏ ଫାଟି, ମହୋଦଧି ବାହୁନୁଛି ମଥା ପିଟି ପିଟି, 4 କୋଟି ମେଘଙ୍କର ବିକଳର।
ସେ ପ୍ରତିଦିନ ଜଙ୍ଗଲକୁ ଚରିବାକୁ ଯାଏ ଓ ଚରିକି ସନ୍ଧ୍ୟାବେଳକୁ ଫେରିଆସେ। ଗୋଟେ ଦିନର କଥା, ସେ ଚରିବାକୁ ଯାଇ ସନ୍ଧ୍ୟାରେ ଫେରିବା ବେଳେ ଗୋଟେ ମହାବଳ ବାଘ ଆସି ତା ଆଗରେ ଠିଆ ହେଇଗଲା। କହିଲା, ମୁଁ ତୋତେ ଆଜି ମୋ ଭୋଜନ କରିବି। ଦେଖିଲା ବେଳକୁ କହିଲା, ନାଇଁ, ମୋତେ ଛାଡ଼ିଦିଅ, ମୋର ଗୋଟେ ଛୋଟ ଗାଈ, ମୁଁ ତାକୁ ଖୁଆଇକି ବୁଝେଇକି ଆସିଲା।
ଗପ ନାଁ ଦୁଇ ପିମ୍ପୁଡ଼ି। ଦୁଇ ପିମ୍ପୁଡ଼ି, ଗୋଟେ କଳା ଆଉ ଗୋଟେ ନାଲି। ନାଲି ପିମ୍ପୁଡ଼ି ଚାଉଳ ଦାନା ଆଣିଥିଲା। କଳା ପିମ୍ପୁଡ଼ି ଚଟାପଟ ତାକୁ ଖାଇଦେଲା। ନାଲି ପିମ୍ପୁଡ଼ି ଚିନି ଦାନା ଆଣିଥିଲା। କଳା ପିମ୍ପୁଡ଼ି ଚଟାପଟ ଖାଇଦେଲା। ଦୁଇ ଜଣଙ୍କ ଭିତରୁ କାହାରି ବି ପେଟ ପୁରିଲା ନାହିଁ।
ବିଷୟରେ ଭଲ ଗପଟେ, ଶିକ୍ଷଣୀୟ ଗପଟେ, ମଜା ବି ଲାଗିବ ଶୁଣିବା। ଆମର ମୋଗଲ ସାମ୍ରାଜ୍ୟ ଥିଲା, ଆକବର ଗୋଟେ ଶ୍ରେଷ୍ଠ ରାଜା ଥିଲେ। ଆକବରଙ୍କ ଦରବାରରେ କେତେ ମନ୍ତ୍ରୀ ଥିଲେ ତାଙ୍କର, ଜ୍ଞାନୀ ଜ୍ଞାନୀ ମନ୍ତ୍ରୀ ଥିଲେ। ଆକବର ଥରେ କହିଲେ କି ଆମେ ଭାବୁଛୁ ଆମର ସବୁଠୁ ଚତୁର ମନ୍ତ୍ରୀ ହେଉଛନ୍ତି ବୀରବଲ। ସେଇଠୁ ତାଙ୍କର ଜଣେ ମନ୍ତ୍ରୀ କହିଲା, ନା, ମୁଁ ଏଇଟା ମାନୁନି। ଯଦି ଆପଣ କହନ୍ତି ଆମ ଚତୁର ମନ୍ତ୍ରୀ ବୀରବଲ ସବୁଠାରୁ, ତାହେଲେ ମୋର ଯଦି ଦୁଇଟା ପ୍ରଶ୍ନର ଉତ୍ତର ଦେଇଦେବେ, ତାହେଲେ ମୁଁ ମାନିବି ଯେ ସିଏ ଗୋଟେ ଚତୁର ମନ୍ତ୍ରୀ। ସେଇଠୁ କହିଲେ, ହଉ ବୀରବଲ ଆମର, ମୋର ବିଶ୍ୱାସ ଅଛି ଯେ ଆପଣ ଯେକୌଣସି ଦୁଇଟା ପ୍ରଶ୍ନ
କ'ଣ, ଗୋଟେ ଗଛ ଉପରେ ଦୁଇଟି ଚଢ଼େଇ ଥିଲେ। ସେଇ ଗଛ ତଳେ ଗୋଟାଏ ବୁଢ଼ୀଟିଏ ଘର କରି ରହୁଥିଲା। ଗୋଟେ ଥର ସେ ବୁଢ଼ୀ ରୋଷେଇ କରିକି ପକାଏ, ଗୋଟେ ଥର ପାଉଁଶ, ଗୋଟେ ଥର ଅଙ୍ଗାର ପକାଏ। ଦିନେ ସେ ଚଢ଼େଇ ଦୁଇଟାଙ୍କର ଝଗଡ଼ା ହେଲା। ଗୋଟେ ଚଢ଼େଇ ପଡ଼ିଲା, ଝଗଡ଼ା ଯେମିତି ହେଲା, ଗୋଟେ ଚଢ଼େଇ ପଡ଼ିଲା ପାଉଁଶ ଉପରେ, ଆଉ ଗୋଟେ ଚଢ଼େଇ ପଡ଼ିଲା।
ଗୋଟିଏ ଗାଁରେ ଦୁଇ ଜଣ ସାଙ୍ଗ ରହୁଥିଲେ। ସେ ଦୁଇ ଜଣ ପାଖ ଗାଁରେ ଗୋଟେ ମେଳାକୁ ଯାଇଥିଲେ। ଫେରିବା ସମୟରେ ରାତି ହେଇଗଲା ଆଉ ଆସୁ ଆସୁ ବହୁତ ସନ୍ଧ୍ୟା ମଧ୍ୟ ହୋଇଯାଇଥିଲା। କିନ୍ତୁ ଆସୁ ଆସୁ ଜଙ୍ଗଲ ଭିତରେ ଦେଇ ଆସିବାର ଥିଲା ତାଙ୍କୁ। ସେମାନେ ଯାଇ ଗୋଟେ ଗଛ ପାଖରେ ଗୋଟେ ଭାଲୁଟିଏ ଥିଲା। ସେମାନଙ୍କୁ ଦେଖିକି ଗୋଟେ ସାଙ୍ଗ ବହୁତ ଚାଲାକି ଥିଲା, ସେ ଗଛ ଚଢ଼ା ମଧ୍ୟ ଶିଖିଥିଲା। ତେଣୁ ସେ ଗଛ ଉପରେ ଚଢ଼ିଗଲା। କିନ୍ତୁ ତାର ଆଉ ଗୋଟିଏ ସାଙ୍ଗ, ସେ ଯିଏକି ଗଛ ଚଢ଼ା ଜାଣିନଥିଲା, କିନ୍ତୁ ସେ ବହୁତ ଚତୁର ଥିଲା। ତେଣୁ ସେ ମଲା ଭଳି ଶୋଇପଡ଼ିଲା ଆଉ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦେଲା। ତେଣୁ ଭାଲୁ ଆସିଲା, ଶୁଙ୍ଘିଲା ଆଉ ଚାଲିଗଲା। ତାପରେ ସାଙ୍ଗଟି ଗଛରୁ ଓହ୍ଲେଇ ଆସି ପଚାରିଲା ଯେ, ସାଙ୍ଗ।